ଏତେ ଲମ୍ବା ବାଜା ବାଜିଲା, ମୁଁ ଭାବିଲି ଆଙ୍କର ଭାଇ ବୋଧେ ବଜେଇକି ନାଚୁଛନ୍ତି, ମୁଁ ଜାଣିନାହିଁ ମତେ ଡାକି ଦେଇଛନ୍ତି ବୋଲି। ମୁଁ ସେଠି ବସିଛି, ମୁଁ କାହିଁ ଏତେ ସମୟ ବଜାଉଛନ୍ତି? ହଠାତ୍ ମତେ ଜଣେ କହିଲେ ତମ ଉପରେ ଡାକିଲେଣି, ମୁଁ ଉଠିକି ପଳେଇ ଆଇଲି ଠେଲି ଠାଲିକିରି। ଯାହା ବି ହଉ, ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, ଏତେ ସଂଖ୍ୟାରେ ବସିଛନ୍ତି। ଇଏ ହେଉଛି ଗାଁ ଲୋକଙ୍କର କଥା। ଆରେ ଆମ ଗାଁରେ କାର୍ଯ୍ୟକ୍ରମ ହଉଛି, ବର୍ଷରେ 2 ଥର ହବ, ଆମେ ଅନିଦ୍ରାରେ ରହିବୁନି କିଏ ହବ? ବାହାର ଜାଗାରେ ନା ରାତି 10 ବାଜିନା ଚାଲ ଘରକୁ ପଳେଇବା, ନୁଗା ଶୁଖେଇଥିଲି ଉଦା ହେଇଯିବ ନୁହଁ। ତେଣୁ ନିଜ ପାଇଁ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇଥିଲେ। ଏତେ ଚୁପଚାପ ହେଇ କାହିଁ ବସିଛନ୍ତି? କୋଉ ଟୋକା ନାଚିବ ମତେ ହାତ ଟେକିଲେ, ମୁଁ ବର୍ତ୍ତମାନ ଗୀତ ଗାଇବି। କିଏ ନାଚିବ ସବୁ? ହଁ, କୋଭିଡ ରୋଗଟା ଆସିଲା ପରେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ ହେଇଛି କଣ, ଆପଣମାନେ ସମସ୍ତେ ମାର୍କ କରିବେ, ରାତିରେ ଲୋକ ଗୁଡାକୁ ଦେଖିଥିବେ, ହଠାତ୍ ସକାଳୁ ସକାଳୁ ଶୁଣିଲା ସେ ମରିଯାଇଛି। ଏମିତି ହଉଛି ନା ନାହିଁ? ତା ମାନେ ଜୀବନ ଆଣିକି ଗୋଟେ ଏମିତିକା ଜାଗାରେ ଆମକୁ ଠିଆ କରିଦେଲାଣି, କାଲି କଣ ହେଇଥିଲା ଆମର କିଛି କରିବାର ନାହିଁ, କାଲି କଣ ହବ ଆମେ ଜାଣିନାହୁଁ। ତେଣୁ ବର୍ତ୍ତମାନଟାକୁ ଚମତ୍କାର କରିଦିଅନ୍ତୁ। ଆଜି ସୁଣ୍ଡିରାର ଦୋଳ ମହୋତ୍ସବ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହଉଛି। ମତେ ଭାଇମାନେ କହିଲେ, ଭାଇ ଆଉ ଜଣଙ୍କୁ ଗୋଟେ ଧନ୍ୟବାଦ ଦେଇଦେବେ, ସେ ଆଗକୁ ଆସୁନାହାନ୍ତି, କିନ୍ତୁ ତାଙ୍କୁ ଯଦି ଆମେ ଧନ୍ୟବାଦ ନ ଦେବୁ ତାହେଲେ ଆମ ପାଇଁ ଗୋଟେ ପାପ ହେଇଯିବ। ଆମ ଗାଁର ସମସ୍ତଙ୍କର ଶ୍ରେଷ୍ଠ ବନ୍ଧୁ ବାପି ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାରଣ ଏଡ଼େ ବଡ଼ କାର୍ଯ୍ୟକ୍ରମ ଭିତରେ ତାଙ୍କର ବି ଗୋଟେ ଅବଦାନ ଅଛି, ଯୋଉଥିପାଇଁ ମତେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯାଇକି ଚୁପ୍ ହେଇ କହୁଛନ୍ତି। ତାମାନେ ନିହାତି ବାପି ଭାଇଙ୍କ ପାଇଁ ଗୋଟେ ତାଳି ଦରକାର। ତେବେ କମେଡି ଫମେଡି ତ ବର୍ତ୍ତମାନ ଆଉ ଶୁଣିବା ମୁଡରେ ଆପଣ ନଥିବେ ବୋଧେ। ଅଛନ୍ତି? କମେଡି ଶୁଣିବେ? ଭାଉଜମାନେ ଶୁଣିବେ କି? ତେବେ ଗୋଟେ ସିରିୟସ ଟପିକଟା ମୁଁ ବର୍ତ୍ତମାନ କହିବି, ତାକୁ କମେଡିରେ ନେବେ ନାହିଁ। ଆଚ୍ଛା, ଏଇଠି ଯେତିକି ଅଛ, ମତେ ଲାଇଟ୍ ଗୁଡା ମୋ ଆଡ଼ିକି ପଡିଛି, ଆପଣମାନେ ଅଛନ୍ତି କି ପଳେଇଲେଣି ମୁଁ ଜାଣିପାରୁନାହିଁ। ଆଚ୍ଛା, ଯେତିକି ବାହା ହେଇନ ଟୋକା ସବୁ ହାତ ଟେକିଲ। ବାହା ହେଇନାହ, ହେଇନାହ, ହେଇନାହ। ହଁ, ଯେତିକି ବାହା ହେଇନ କେବଳ ତମେ ଶୁଣ, ଅନ୍ୟମାନେ ଶୁଣିଲେ ମୋର କିଛି ଲାଭ ନାହିଁ। କାରଣ ଯୋଉଟା ବାହା ହେଇଯାଇଛନ୍ତି ତାଙ୍କର କିଛି କରେକ୍ସନ କରିବାର ନାହିଁ। ଯୋଉଟା ବାହା ହେଇନ ହାତ ପକେଇ ଦିଅ, ମୁଁ ଜାଣିଗଲି ଆଉ କଣ। ହଁ, ତୃତୀୟ ଚତୁର୍ଥ ଗୁଡା ବି ହାତ ଟେକୁଛନ୍ତି, ମୁଁ ଜାଣିନି ତମେ ବାହା ହେଇନ ବୋଲି। ଚମିଗଲା। ଆଚ୍ଛା ହଉ, ଯୋଉ ଟୋକା ଗୁଡା ବାହା ହେଇନ ଶୁଣ, ମୁଁ ଜୀବନରେ ତିନିଟି କଥା କହୁଛି। ଝିଅମାନେ ବି ଯୋଉମାନେ ବାହା ହେଇନ, ଏଇ ତିନିଟି କଥା ଡେଫିନେଟଲି ତମେ ବାହା ହେଇନ ମାନେ ତମଠାରୁ ବୟସରେ ମୁଁ ବଡ, ହଁ ନା ନା? ମୋର ଏଇ ତିନିଟି କଥା ମାନିବ। ଏକ ନମ୍ବର କଥା, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ଏଇଟା ଶୁଣିଲା ପରେ ଗୁରୁଜନ ଯାକ ମୁହଁ ଶୁଖେଇଥିବ, ଗୋଟା ପପୁଟା କଣ ଏମିତି ଛୁଆଙ୍କୁ ଶିଖଉଛି। ନା, ମୋ କଥା ମାନିବ। ସେ ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ, ଏଇଟା ହେଲା ଏକ। ଦୁଇ ନମ୍ବର, ନିଜେ ଫାଇନାଲ କରିକି ବାହା ହବ ନାହିଁ। ଏଇ ଗୋଟେ ଟୋକା କହିଲା, ଆଉ ମଲା ଆମେ ବାହା ହବୁନି ନା କଣ? ତ ଷେଣ୍ଢ ଡିକ୍ଲେୟାର କରିଦେଲ ନା କଣ ଆମକୁ? ନା, ତିନି ନମ୍ବରଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ବାହା ହବ ନାହିଁ। କାହିଁକି ମୁଁ କାହିଁକି କହିଦଉଛି। ମତେ ଜଣେ ପଚାରିଲା, ଆଚ୍ଛା ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ ମ୍ୟାରେଜ ଭଲ? ମୁଁ ତାକୁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ତ ମରିବୁ ତ ଫାଇନାଲ, ଶଳା ବାହା ହବୁ ମାନେ ତ ଜାଣିକି ଫସିଲୁ। ଆପଣ ଗୋଟେ ସିରିୟସ କଥାଟା କହୁଛି, ଟୋକା ମାନେ ଶୁଣ, ମୁଁ କାହିଁକି ଏ କଥାଟା କହିଲି। ହିନ୍ଦୀରେ ଗୋଟେ କଥା ଥିଲା, ଆପଣ ଶୁଣିଥିବେ, "शादी का लड्डू जो खाया पछताया, जो नहीं खाया वो भी पछताया।" ଶୁଣିଛନ୍ତି ତ? ମାନେ ୟା ଓଡ଼ିଆଟା ହଉଛି, ଯିଏ ବାହା ହେଇଛି ଯିଏ ବାହା ହେଇନି ଦିଟା ଯାକ ହୁଙ୍କୁ ହୁଙ୍କୁ। ଘଟଣାଟା ବୁଝେଇଦେଲେ ଜଣା ପଡିଯିବ। ଆପଣଙ୍କ ଏରିଆରେ ଦେଖିବେ ଯୋଉଗୁଡା 26, 27, 28, 29, 32, ଦାନ୍ତ କାଟିବା ପରିସ୍ଥିତି ପଳେଇଆଇଲାଣି, ବାହା ହେଇନାହାନ୍ତି, ସେଇ ଟୋକା ଗୁଡାଙ୍କ ମୁହଁକୁ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି। ବେ କଣ ହେଇଛି? ବେ କଣ, ବେ କଣ ହେଇଛି? ନା ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କଣ ମତେ ଷେଣ୍ଢ ଛାଡ଼ିଦେଲା? ଆଉ ମୁଁ ଯାଇ ବାପାକୁ କହିବି ବାପା ବାହା ହେବି, କହିହବ କି? କିଏ ଗୋଟେ ଯାଇକି କୁହ ଯୋଉଟା ହେଇନାହାନ୍ତି, ଯୋଉଟା ହେଇଗଲେଣି 3-4 ବର୍ଷ, ତାଙ୍କ ମୁହଁ ଯାଇ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡି ଦେଇଛନ୍ତି। ବେ ତମର କଣ ହେଇଛି? କଣ ହେଇଛି? ବର୍ବାଦ, ବର୍ବାଦ। ବେ କଣ ବର୍ବାଦ? ବେ ବାହା ହେଇନଥିଲେ ରାତି 12ଟା ବେଳେ ଘରକୁ ଆ, 1ଟା ବେଳେ ଘରକୁ ଆ, କେହି ଗୋଟେ ପଚାରୁ ନଥିଲେ, କହୁଥିଲେ ଛୁଆ ଆମର କ୍ଲବ ଘରେ ମିଟିଂ ଥିଲା ଯାଇଥିଲା। ଏବେ କଣ ଗୋଟେ ବାହା ହେଇଗଲି, ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ ମତେ କହୁଛି, ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇছে, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଅಯ್ୟୋ, ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲେ ଆଉ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି, ଚୁପ୍, ତୋ ଦିହ ଛୁଇଁଥିଲି ନା ତୋ ବ୍ଲାଉଜ ଛୁଇଁଥିଲି ମୁଁ? ଲୋ, କାଲି ଆଉ ଗୋଟେ ନୂଆ ବ୍ଲାଉଜ ଆଣି। ଯୋଉଗୁଡା ହେଇନାହାନ୍ତି ସେ ହୁଙ୍କୁ ହୁଙ୍କୁ, ଯୋଉଗୁଡା ହେଇଯାଇଛନ୍ତି ସେ କୁହୁଁ କୁହୁଁ। ମୁଁ ତାପରେ କହିଲି ଘଟଣାଟା କଣ, ଶଳା ବାହାଘର କଣ ଗୋଟେ ଏମିତି ଜିନିଷ ଯେ ସେଟା ଏମିତି। ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ।
ଗୋଟେ ଟୋକା ଗଲା, ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲୁ ବୁମର କଣ ଆଣିକି ଚୁବେଇଲା, ଚୁଇଙ୍ଗମ, ରଗଡ଼ ମିଠା ରବର। କେମିତି ଚୁବେଇବ? ମିଠା ରବର। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ନୂଆ ବାହା ହେଲା ପରେ ତମେ ଲାଗିବ ଯେମିତି ସରପଞ୍ଚ ଠିଆ ହବ। 32 ଦାନ୍ତ ହାତରେ ଧରିକି ଟି ଟି ଲି ଲି ଲି। ତାକୁ ପଚାରିବ, କଣ ବେ ଏତେ ଖୁସି, ବାହାଘର ଲାଗିବ? ଏଇ ଚେନ୍ଟା ଦେଇଛନ୍ତି, ଗାଡିଟା ଟି ଟି ଲି ଲି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ ରାଣ ପକେଇ କହିବେ, 10 ମିନିଟ ଚୁବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ଖାଲି ରବରଟାକୁ ବିଲେଇ ପାଟିରେ କଣ୍ଟା ନାଗିଲା ଭଳିଆ ଚୁବେଇ, କାହିଁକି ଆଣିଥିଲି, ପଇସା ବର୍ବାଦ। ଇଏ ଶଳା ସ୍ୱାମୀ ବର୍ଷେ ପରେ ଦି ତିନି ଥର ବେଲନା ବାଡି ଡେଗିଛି, କାଠ ଭଳିଆ ଖାଇଗଲା ପରେ ସାଇଜି, ଛି, ମୁଁ କାହିଁକି ବାହା ହଉଥିଲି ବେ? ଏଇଆ। ଯଦି ମୁଁ ମିଛ କହୁଛି, ଆପଣଙ୍କ ଏରିଆରେ ଯୋଉଟା 3-4 ମାସ ଭିତରେ ବାହା ହେଇଛନ୍ତି, ତାଙ୍କ ମୋବାଇଲ କେତେବେଳେ କାଇଦା କରି ପାସୱାର୍ଡ ଫାସୱାର୍ଡ ଫିଟେଇକି ଦେଖିବେ ତା ସ୍ତ୍ରୀ ନା କଣ ଲେଖିଛି। ଦେଖିବ, ଲେଖିଥିବ ମାଇ ସୁଇଟ୍ ହାର୍ଟ। ମାନେ ବାହାଘର 3 ମାସ ନା, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ଜଷ୍ଟ ପାଟିରେ ପଡିଛି। ଠିକ ବର୍ଷେ ପରେ ତା ମୋବାଇଲ ଆଉ ଥରେ ଦେଖିବ, ଆଉ ସୁଇଟ୍ ହାର୍ଟ ନାହିଁ ଲୋ। କାହିଁ କହିଲେ? ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ, WIFE। ଆଚ୍ଛା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ପରୀକ୍ଷାରେ ପଡିବ। ଯୋଉଟା ବାହା ହେଇନାହାନ୍ତି ଟୋକା, ତାକୁ ପଚାରିବ ୱାଇଫ ମାନେ କଣ ବେ, WIFE? ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ଯୋଉଟା ବାହା ହେଇଯାଇଥିବେ 3-4 ବର୍ଷ ପରେ, ତାକୁ ଯାଇକି ପଚାରିବ ୱାଇଫ ମାନେ କଣ ବେ, WIFE? କହିବ without information fighting every time. ବର୍ଷେ ଗଲା, 2 ବର୍ଷ ପରେ ୱାଇଫ, 3 ବର୍ଷ ପରେ ପିଲାପିଲି ପଳେଇ ଆସିବେ। ଗୁଡୁ, ସାଇ, ଶ୍ରଦ୍ଧା, ଓମ, ସୋମ, ଟିଙ୍ଗଲୁ, ପିଙ୍ଗଲି, ଚିଙ୍ଗୁ, ପିଙ୍ଗା, ପିଲା ସବୁ ପଳେଇ ଆଇଲେ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ଲେଖିଦେବେ ହୋମ, ଘର, ଘର ନମ୍ବର। 5 ବର୍ଷ ପରେ ଆଉ ସେଭ୍ କରିବେନି। 6 ବର୍ଷ ପରେ ସେଭ୍ ତ ନାହିଁ ଆଉ। କର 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 କର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। କାହିଁ ସାର୍, କିଏ ସ୍ତ୍ରୀ ବେ? ସାର୍ ଟିକେ କଥା ହେଇଯାଉନାହାନ୍ତି, କଣ ଜରୁରୀ ଥିବ। ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ପିଆଜ ଅଧିକ ନେଇକି। ଇଏ ହଉଛନ୍ତି ବାହାଘର ଗୋଟେ ଇଣ୍ଟରେଷ୍ଟିଂ। ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ମାନେ ଜଷ୍ଟ ଜାଣ 15 ଦିନ ଅଳତା ଲିଭି ନାହିଁ। ସ୍ୱାମୀ ସେତେବେଳେ ଜଗତ ଫୁଲାକୁ ସ୍ତ୍ରୀ ମାନେ କଣ ତ୍ରିପୁର ଫୁଲେଇ। ବାହାଘର 15 ଦିନ ପରେ ସ୍ୱାମୀ ତାଙ୍କ ଘର ପଛଆଡେ ଗୋଟେ ଛୋଟିଆ ଜଙ୍ଗଲ ଏରିଆ ଅଛି, ସ୍ତ୍ରୀ କି ନେଇକି ଯାଇଛି ଜଙ୍ଗଲ ବୁଲେଇବ ବୋଲି। ସ୍ୱାମୀ ନୋ ନୋ ନୋ, ମାନେ ଷ୍ଟାଇଲ। 15 ଦିନ ବାହାଘର ନା, ପଛଆଡେ ସ୍ତ୍ରୀ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, ମାନେ ସେ କିଛି ଦେଖିବନି। ହଠାତ୍ ସ୍ୱାମୀ, ଏଇଠି ଦେଖ ଦେଖ। ଇଏ କହିବ କଣ? ଏଇଟା ଦେଖ କୁଆ। ସ୍ତ୍ରୀ କହିବ, ଏ ଭଗବାନ, ଏଇଟା କୁଆ, ମୁଁ ଭାବୁଥିଲି ମୟୂର। ଲୋ, ତୁ କଣ ଆମେରିକାରୁ ଆଇଛୁ? ଲୋ, ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିନି, ସ୍ୱାମୀ କହିବ ଏଇଠି ଦେଖ ଦେଖ। ଇଏ କହିବ କଣ? ମାନେ ଇଏ ନ ଦେଖିଲା ଯାଏ ସେ ଦେଖିବନି। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ ଓ ମାଇ ଗଡ୍, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି ଏଇଟା କଦଳୀ ଗଛ। ଲୋ, ତୁ କିଏ? ଲୋ, ତୁ ପରା ଆମ ଗାଁ ସ୍କୁଲରେ ପାଠ ପଢୁଥିଲୁ, ତୃତୀୟ ଶ୍ରେଣୀ ଯାଇ ତ ନାକୁର ସିଙ୍ଗାଣି ବହୁଥିଲା, ଚିରା ପେଣ୍ଟ ପିନ୍ଧିକି ବୁଲୁଥିଲୁ। ଇଏ ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ ଏମିତି ଜଙ୍ଗଲ ଭିତରେ ଯାଉଛନ୍ତି। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ସ୍ତ୍ରୀ ଯାଉଥିଲା, ହଠାତ୍ ଗୋଟେ କଣ୍ଟା ମାରିଦେଲା। ଆ ବାହାଘର 15 ଦିନ, ସ୍ତ୍ରୀ ପାଦରେ କଣ୍ଟା, କାରଣ ସ୍ୱାମୀ ଛାତିରେ ଭୁଜାଲି। ହଠାତ୍ ଯୋଉ ସ୍ୱାମୀ ଆଗରେ ଯାଉଥିଲା, ଶୁଣିଦେଲା ଆହା କଣ୍ଟା, ତାର ଡବଲ ଡିସପ୍ଲେ। କଣ ହେଲା? ହେ ଭଗବାନ, ମୋ ଛାତିରେ ମାରିଦେଲନି। ସ୍ତ୍ରୀ ନୂଆ ଭାଇ କୋଉଠି ଲୋ ଦେଖେ କହି ପାଦ ଟେକିକି ପାଦରୁ କଣ୍ଟା ଖୋଲିକି ପାଦରେ। ଏଇଟା ହେଲା ବାହାଘର 15 ଦିନ ପରେ। ବାହାଘର ବର୍ଷ ପରେ ସେମ ସ୍ୱାମୀ ସ୍ତ୍ରୀ, ସେମ ଜଙ୍ଗଲ। ସ୍ୱାମୀ ଆଗରେ ଆଉ ଗଛ କାଉ କୋଇଲି ଚିହ୍ନିବା ଦରକାର ନାହିଁ। ସ୍ୱାମୀ ଏମିତି ଯାଉଛି, ତା ପଛଆଡେ ତା ସ୍ତ୍ରୀ, ହଁ ଚାଲ, ମୋର କଣ ଅଛି। ବାହାଘର ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ କଣ୍ଟା ମାରିଲା ସ୍ତ୍ରୀ ଆଉ ଆ ସ୍ୱାମୀ ବର୍ଷେ ପରେ ଦେଖିକି ଚାଲ, ଦେଖିକି ଚାଲ। ଆଉ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲୁଥିଲା, ଖୋଲିଲା। କାହିଁ କହିଲ? ଚୁଇଙ୍ଗମରେ ମିଠା ନାହିଁ। ସେମ ସ୍ୱାମୀ ସ୍ତ୍ରୀ ବାହାଘର 3 ବର୍ଷ ପରେ ସେମ ଜଙ୍ଗଲ। 3 ବର୍ଷ ପରେ ସ୍ୱାମୀ ଆଗରେ ଯାଉଛି, ତା ମୁହଁ ଛି ଶଳା, ବାହା ହବୁ ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡେଲ ପାଇଥାନ୍ତି। ଗୋଟେ ଧରିକି ପଳେଇ ଯାଇଛି, 24 ଘଣ୍ଟା ଗେରେ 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 ଗେରେ। ଏଇଟା ସ୍ୱାମୀ, ପଛଆଡେ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି, ଫା ହେଇକି ପଳେଇ। 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ସ୍ତ୍ରୀ, କଣ୍ଟା ମାରିଲା। 3 ବର୍ଷ ପରେ ପୁଣି ସ୍ୱାମୀର ଡିସ୍ ବ୍ରେକ୍। କଣ ପାଖିରେ କଣ୍ଟା ମରା ହେଇଛି କେ?
ତୋତେ ଦେଖାଯାଉଛି ଶଳା, 50 ଥର ମନା କରୁଛି, ଏଠିକି ଚାଲିଲେ କଣ୍ଟା ପଥର ଗଛ। ଇଏ ହଉଛି ବାହାଘର। ଯୋଉଟା ହେଇନ ହୁଅ ନାହିଁ ଲୋ। ମାନେ ତମେ ଏଇଠି ଯେତିକି ବସିଛନ୍ତି, ଭାଉଜଙ୍କୁ ପଚାର, ସେ କିରିକିରି ହେଇକି ହସୁଥିବେ ଭିତରେ, କାରଣ ସେ ଜାଣିଛନ୍ତି ସ୍ୱାମୀ ଗୁଡା ମାଡ଼ ଖାଇଲେ କହିବେନି ନା। ମୋର ଘଟଣା ପରିସ୍ଥିତି, ବା ହେଇନ ଷଣ୍ଢ, ବା ହେଇଯିବ ମୂଷା। ତେବେ ଛାଡ଼, ଗୀତ ଉପରକୁ ଆସିବା।